କଣ ପାଇଁ ବିଜେଡିର ଯୁବନେତ୍ରୀ ଇପ୍ସିତାଙ୍କୁ ଠୋ ଠୋ ଚାପୁଡ଼ା ମରାଗଲା? ସଭା ମଝିରେ ଇପ୍ସିତା ଏମିତି କଣ ଭୁଲ କରିଦେଲେ? କଣ ପାଇଁ ଦଳର ସୁପ୍ରିମୋଙ୍କୁ ନ ଡରି ଇପ୍ସିତାଙ୍କୁ ମାଡ଼ ମାରିଲେ? ସବୁ କିଛି ଠିକ୍ ଥିଲା, ହେଲେ ଦଳର ସୁପ୍ରିମୋ ନବୀନ ଯାଉ ଯାଉ ଏମିତି ଭୁଲ କରିଦେଲେ ଇପ୍ସିତା, ଯେଉଁଥିପାଇଁ ତାଙ୍କ ଗାଲରେ ବସିଲା ଠୋ ଠୋ ଚାପୁଡ଼ା। ଇପ୍ସିତାଙ୍କୁ ଘେରିଯାଇ ଘୋଷାଡ଼ି ଆଣି ଗାଲରେ ବସାଇଲେ ଶକ୍ତ ଚାପୁଡ଼ା। ଏମିତି ଚାପୁଡ଼ା ବସିଲା କି ଗାଲ ପୁରା ନାଲି ପଡ଼ିଗଲା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କେହି ଡରିଲେ ନାହିଁ। ନବୀନଙ୍କ ପରାଜୟ ପରେ ଉପରମୁହାଁ ଏବେ ଦଳର କର୍ମୀ। କେହି କାହାକୁ ଆଉ ମାନୁନାହାନ୍ତି। ଯିଏ ଯାହା ମନ ମୁତାବିକ କାମ କରିବାରେ ଲାଗି ପଡ଼ିଛନ୍ତି। ତେବେ କଣ ପାଇଁ ଚାପୁଡ଼ା ମାରିଲେ କହିଦେଇଛନ୍ତି ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା। ଭୁଲ କିଛି ଏମିତି କରିଦେଇଥିଲେ ଇପ୍ସିତା, ଯାହା ପୁଷ୍ପାଞ୍ଜଳିଙ୍କୁ କୁଆଡ଼େ ବହୁତ ବାଧିଥିଲା। ସଭା ମଝିରେ ପୁଷ୍ପାଞ୍ଜଳି ଲଜ୍ଜିତ ହୋଇଯାଇଥିଲେ, ଆଉ ସେଥିପାଇଁ ଠୋ ଠୋ କରି ଚାପୁଡ଼ା ବସାଇଦେଲେ। ପୁଷ୍ପାଞ୍ଜଳିଙ୍କ ଅଭିଯୋଗ ମୁତାବିକ ଦଳର ସୁପ୍ରିମୋ ସଭା ଛାଡ଼ିଗଲା ପରେ ପୁଷ୍ପାଞ୍ଜଳି ଏକ ଚୌକିରେ ଯାଇ ବସିଥିଲେ, ଯାହାପରେ ସେଠାରେ ଇପ୍ସିତା ପହଞ୍ଚି ପୁଷ୍ପାଞ୍ଜଳିଙ୍କୁ ଚୌକିରୁ ଉଠିବାକୁ କହିଥିଲେ। ଖାଲି ସେତିକି ନୁହେଁ, ପୁଷ୍ପାଞ୍ଜଳିଙ୍କର ଶାଢ଼ୀକୁ କୁଆଡ଼େ ଟଣା ଓଟରା କରିଥିଲେ ଇପ୍ସିତା। ପୁରା ସଭା ମଝିରେ ଏମିତି ହୋଇଥିବାରୁ ସହିପାରିନଥିଲେ ପୁଷ୍ପାଞ୍ଜଳି। ପ୍ରଥମେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ଏହାପରେ ଚାପୁଡ଼ା ବସାଇଦେଲେ। ଅନେକ ବରିଷ୍ଠ ବିଜେଡି ନେତାଙ୍କ ସାମ୍ନାରେ ବସିଥିଲା ଚାପୁଡ଼ା। ଯଦି ଦେଖିବା, ଶୃଙ୍ଖଳିତ ଦଳ କହି ଆସୁଥିବା ବିଜେଡି ଏବେ ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚିଛି। ପଦ ପଦବୀର ଆସନ ପାଇଁ ନୁହେଁ, କେବଳ ବସିବା ଚୌକି ପାଇଁ ହୋଇଛି ଝଗଡ଼ା। ଶଙ୍ଖ ଭବନରେ ସାମାନ୍ୟ ଚୌକି ପାଇଁ ହୋଇଛନ୍ତି ହାତାହାତି। 28 ବର୍ଷ ହେଲା ଯାହା ହୋଇନଥିଲା, ସରକାର ଯିବା ପରେ ଏବେ ବିଶୃଙ୍ଖଳା ଦଳ ଭିତରେ କମ୍ପନ ସୃଷ୍ଟି କରିଛି। Bureau report, Odisha Bhaskar.